କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତକୁ ଏକ ଦୁଃଖଦ ଘଟଣା ପୁଣି ଥରେ ଆସିଛି। ଆଉ ଏକ ଅଭିନେତା ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ସେ ଆଉ ଏହି ଦୁନିଆରେ ନାହାନ୍ତି। ଆପଣମାନେ ତ ଜାଣିଥିବେ ଯେ ଏଇ 2 ବର୍ଷ ହେବ ଆମେ କେତେ କେତେ ଅଭିନେତା ଓ କଳାକାରମାନଙ୍କୁ ହରାଇଛନ୍ତି। ସେଭଳି ଆଉ ଏକ ବିଶିଷ୍ଟ ଅଭିନେତାଙ୍କୁ ଆମେ ପୁଣି ଥରେ ହରାଇଛନ୍ତି। ଆମ ଦେଶ ହେଉଛି କଳାକାର ଓ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି ଓ ତାଙ୍କ କଳାକୁ ଲୋକଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି। ସେ ଅଭିନୟ ହେଉ ବା ନାଚ ଓ ଗୀତ, ଭାରତ ସବୁଠାରୁ ଆଗରେ। ଏହି ଅଭିନେତା ଗତ କିଛି ଦିନ ହେବ ସେ କରୋନାରେ ଆକ୍ରାନ୍ତ ଥିଲେ। ଏହାପରେ ତାଙ୍କୁ ଏକ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ଦେଇଥିବା ସୂଚନା ମୁତାବକ ଗତ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି। 4 ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା ନିଜ କ୍ୟାରିୟରରେ ପୂବାଚଲ 1500ରୁ ଅଧିକ ଫିଲ୍ମ ପାଇଁ 400ରୁ ଅଧିକ ଗୀତ ଲେଖିଥିଲେ। ସେଥିମଧ୍ୟରୁ କିଛି ସର୍ବଦା ହିଟ୍ରେ ପରିଣତ ହୋଇଥିଲା। ଗୀତିକାର ପୂବାଚଲ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସର୍ବାଧିକ ସଂଖ୍ୟକ ଗୀତ ଲେଖିଥିବା ବ୍ୟକ୍ତି ଭାବରେ ପରିଚିତ ହୋଇଥିଲେ। ସେ ସର୍ବଦା ମନେ ରହିବେ। ରାଜ୍ୟର ପ୍ରତ୍ୟେକ ପ୍ରତିଷ୍ଠିତ ସଙ୍ଗୀତକାର ଏବଂ ଗାୟକ ତାଙ୍କ ଗୀତଗୁଡ଼ିକୁ ବ୍ୟବହାର କରିଛନ୍ତି। ଲୋକପ୍ରିୟ ଗୀତିକାର ପୂବାଚଲ ଖାଦରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ଏହା ବ୍ୟତୀତ ସେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ହିଟ୍ ନିର୍ମାତାଙ୍କ ସହିତ କାମ କରିଛନ୍ତି। ପୂବାଚଲ ରାଜଧାନୀ ଉପକଣ୍ଠରୁ ଆସି 1973 ମସିହାରେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ଏହାପରେ ସେ 2011 ପର୍ଯ୍ୟନ୍ତ ବ୍ୟସ୍ତ ଥିଲେ। ତେବେ ପୂବାଚଲଙ୍କ ପରଲୋକରେ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି।